ମୁଁ ବହୁତ ମର୍ମାହତ ଅଟେ। ମୁଁ ତାଙ୍କୁ ଗଲା ଜାନୁଆରୀ 25 ତାରିଖ ଦିନ ତାଙ୍କ ସାଥିରେ ମୁଁ ଅଢ଼େଇ ଘଣ୍ଟା କାଳ ବିତେଇଥିଲି ଏବଂ ଆଜି ଆମେ ସମସ୍ତେ ମାଆ ଛେଉଣ୍ଡ ହୋଇଯାଇଛୁ। ଖଲ୍ଲିକୋଟ ରାଣୀ ମା'ଙ୍କୁ ହରାଇ ଖଲ୍ଲିକୋଟବାସୀ ମାଆ ଛେଉଣ୍ଡ ହୋଇଯାଇଛନ୍ତି। ଏଠାରେ ଯେଉଁ ଶାନ୍ତ ପରିବେଶ ଥିଲା, ତାଙ୍କର ଯେଉଁ ନାଁରେ ଆଜି ଆମେ ସମସ୍ତେ ଯେଉଁ ଚଳୁଥିଲୁ, ଖଲ୍ଲିକୋଟ ରାଣୀଙ୍କ ନାଁ ମାନେ ଆମେ ସାରା ଓଡ଼ିଶାରେ ପ୍ରଚଳିତ ହେଉଥିଲୁ। କେଉଁଠୁ ତମର ନେତା କିଏ? ସେ ଖଲ୍ଲିକୋଟ ରାଣୀ। ଏ ଗୋଟିକ ପଦରେ ଆମେ ଖଲ୍ଲିକୋଟବାସୀ ବହୁତ ଆନନ୍ଦିତ ଥିଲୁ। ଆଜି ତାଙ୍କୁ ହରାଇ ଆମେ ବହୁତ ମର୍ମାହତ।
63 ମସିହାରେ ଯେତେବେଳେ ସେ ଭୋଟର ବର୍ତ୍ତମାନ ବାଇ ଇଲେକ୍ସନ ଠିଆ ହେଲେ, ସେତେବେଳୁ ହିଁ ସମ୍ବନ୍ଧ ସେ ଠିଆ ହେବା ପାଇଁ, କରିବା ପାଇଁ। ତେଣୁ ସେ ଖଲ୍ଲିକୋଟ ଶେଷ ରାଣୀ ଚାଲିଗଲେ। ମୁଁ କହେ ବିନା ମେଘରେ ବଜ୍ରପାତ। ସେ ଭଗବାନଙ୍କ ଇଚ୍ଛା କଣ କେଜାଣି, କିଛି ଆଉ ବଞ୍ଚିଥିଲେ କିଛି ଉନ୍ନତିକର କାମ ହେଇପାରିଥାନ୍ତା। ଯାହା ହଉ, ତାଙ୍କ ଆତ୍ମା ସଦ୍ଗତି ଲାଭ କରୁ ଏବଂ ଆମର ଖଲ୍ଲିକୋଟର ଲୋକଙ୍କର ଯୋଉ ଉଦ୍ବେଗ, ଯୋଉ ଦୁଃଖ, ତାକୁ ଶୀଘ୍ର ବିନାଶ କରାଯାଉ। ସେମାନେ ଫିଲ୍ କରନ୍ତି ଆମ ରାଣୀ ଆମ ପାଇଁ କିଛି କରିଗଲେ, ଏ ଭାବ ଆସୁ।
ଖଲ୍ଲିକୋଟ ରାଣୀ ମାଙ୍କର ଏଇଭଳି ହଠାତ୍ ଏଇଭଳି କିଛି ହେଇଯିବ, ଏହା କେବେ ଖଲ୍ଲିକୋଟ ଲୋକ ସହଜରେ ଗ୍ରହଣ କରିପାରୁନାହାନ୍ତି କି ବିଶ୍ୱାସ ବି କରିପାରୁନାହାନ୍ତି। କିନ୍ତୁ ବିଧିର ବିଧାନ ଭଗବାନ ଇଏ, ଆଉ ଯାହା ଆମେ ଖବର ପାଇଛି ସତ ହେଲେ ବି ଆମକୁ କିନ୍ତୁ ଏ ପର୍ଯ୍ୟନ୍ତ ଖଲ୍ଲିକୋଟବାସୀ ତାକୁ ସହଜରେ ବିଶ୍ୱାସ କରିପାରୁନୁ। କିନ୍ତୁ ଯାହା ବି ହଉ, ରାତି 12ଟା 44 ମିନିଟରେ ଆସି ଖବର ପହଞ୍ଚିଲା, ମା ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରୁଛନ୍ତି। ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମାକୁ ଶାନ୍ତି ମିଳୁ। କିନ୍ତୁ ଏବେ ଯାହା ପ୍ରାକ୍ ସୂଚନା ଆମ ପାଖରେ ମିଳୁଛି, ବର୍ତ୍ତମାନ ତାଙ୍କର ମର ଶରୀର ଚେନ୍ନାଇରୁ ବାହାରି ସାରିଲାଣି, ଆଉ 2-3 ଘଣ୍ଟା ମଧ୍ୟରେ ଆସି ଭୁବନେଶ୍ୱରରେ ପହଞ୍ଚିବ। ସେଠୁ ତାଙ୍କୁ ଯାହା ରାଷ୍ଟ୍ରୀୟ ମର୍ଯ୍ୟାଦା ପାଇ ତାପରେ ଖଲ୍ଲିକୋଟକୁ ସନ୍ଧ୍ୟା ସମୟ ଭିତରେ ଆସି ପହଞ୍ଚିବେ। ଏଠି ତାଙ୍କର ଶେଷ ସମ୍ପନ୍ନ କୃତ୍ୟ ହେବ।
ଦେଖନ୍ତୁ, ରାଣୀମାଙ୍କ କଥା କହିବାକୁ ଗଲେ ଆମେ ଯେତେବେଳେ ପିଲାଟି ବେଳୁ, ଯେତେବେଳେ ଆମେ 18 ବର୍ଷ ହେଲା, ଆମେ ଯେତେବେଳେ ଭୋଟ ଦେବାକୁ ଯୋଗ୍ୟ ହେଲୁ, ସେତେବେଳେ ଆମ ମା ବାପାମାନେ କହିଥିଲେ ଯେ ରାଣୀ ଠିଆ ହେଇଛନ୍ତି, ଭୋଟ ଦିଅନ୍ତୁ। ଖଲ୍ଲିକୋଟର ପ୍ରତ୍ୟେକଟି ଲୋକ, ପ୍ରତ୍ୟେକଟି ପରିବାର ରାଜନୀତି କହିଲେ କେବଳ ରାଣୀ ମାଙ୍କୁ ହିଁ ବୁଝାଇଥାଏ। ଆଉ ସେମାନେ ନିହାତି ଭାବେ ଗୋଟେ ସ୍ୱଚ୍ଛ ରାଜନୀତିଙ୍କୁ ଆଜି ହରେଇଛନ୍ତି। ଆଉ ଗତକାଲି ରାତିରେ ଚେନ୍ନାଇ ସ୍ଥିତ ଗୋଟେ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହେଇଯିବା ଖବର ଆସି ଯେତେବେଳେ ପହଞ୍ଚିଲା, ଖଲ୍ଲିକୋଟ ବାସୀ ସତେ କି ସମସ୍ତେ ମା ଛେଉଣ୍ଡ ହୋଇଯାଇଛନ୍ତି। ଆଉ ସମସ୍ତଙ୍କ ଆଖିରେ ଲୁହ ରହିନି କାହାର ବି। ସକାଳୁ ସକାଳୁ ଯେତେବେଳେ ଏଇ କଥା ପ୍ରଚାର ପ୍ରସାର ହେଲା, ଖଲ୍ଲିକୋଟବାସୀ ସମ୍ପୂର୍ଣ୍ଣ ରୂପେ ଗୋଟେ ଦୁଃଖଦ ପରିସ୍ଥିତି ଦେଇ ଗତି କରୁଛନ୍ତି। ଆଉ ନିହାତି ଭାବେ ଆଜି ଆମେ ଯାହା ଶୁଣିବାକୁ ଖବର ପାଉଛୁ, ସନ୍ଧ୍ୟା ସମୟରେ ଆସିବେ, ରାଣୀ ମାଙ୍କ ମରଶରୀର ଖଲ୍ଲିକୋଟରେ ନିହାତି ପହଞ୍ଚିବ, ଯୋଉଟାକି ଆମର ରାଜପରିବାରର ଶ୍ମଶାନ ଅଛି, ସେଠି ପ୍ରସ୍ତୁତି ବର୍ତ୍ତମାନ ଜାରି ରହିଛି। ଆଉ ନିହାତି ଭାବେ ଆମର ଗୋଟେ ରାଜକୀୟ ମର୍ଯ୍ୟାଦାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଖଲ୍ଲିକୋଟବାସୀ ନିହାତି ଚାହିଁ ବସିଛନ୍ତି। ଯେମିତିକି ଆମର ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିରରୁ ରୋଷଘର ହୋମ ନିଆଁ ଆସିବ ଓ ଖଣ୍ଡୁଆ ପାଟ ମଧ୍ୟ ମହାପ୍ରଭୁଙ୍କର ବ୍ୟବସ୍ଥା କରାଯାଇଛି ତାଙ୍କ ପାଇଁ। ଆଉ ଏ ସବୁ ପରେ ମଧ୍ୟ ଏତିକି କହିବି, ଖଲ୍ଲିକୋଟବାସୀ ଗୋଟେ ମାଆକୁ ହରେଇଛନ୍ତି।